ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳର 7ଟା ବାଜିଛି ଆଉ ଆମେ ମାସ୍କ ଫାସ୍କ ପିନ୍ଧିକି କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ। ନିଦ ବି ଠିକ୍ସେ ଛାଡ଼ିନି, ଦେଖନ୍ତୁ ଆଖିରୁ। ଆମେ ଆକ୍ଚୁଆଲି ସକାଳୁ ପ୍ଲାନ୍ କରିଥିଲୁ, ଆପଣମାନେ କହିଥିଲେ ନା କି ଯେଉଁ ଗଛ ପୂଜା କରାଯାଏ ସେ ଗଛ ତୁଳସୀ ଛିଣ୍ଡା ଯାଏନି, ତ ନୂଆ ତୁଳସୀ ଗଛ ଗୋଟେ ଆଣିବୁ ଆଉ ତା ସହିତ ଟିକେ ୱାକିଂ କରିକି ଆସିବୁ। ବୋଧେ 8 ମାସ 9 ମାସ ହେଲାଣି ଆମେ ବାହାରକୁ ଯାଇକି ୱାକ୍ କରିନୁ, ତ ଟିକେ ମର୍ଣ୍ଣିଂର ଏୟାର ଖାଇଲେ କାଳେ ଭଲ ଲାଗିବ ବୋଲିକି ଆମେ 2 ଜଣ ଚାଲିଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇକି ଆସୁଛି, କାରଣ ଆମେ ତ ଜାଣିଥିବେ ଝିଅମାନେ ଗୋଟେ ଜିନିଷ କହିକି ଚାରିଟା ଆଣନ୍ତି। ଭେଜିଟେବୁଲ୍ ବି କିଛି ଆଣିବାର ଅଛି, ତ ଆମେ ଚାଲିଲୁ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ପୁଣି ଦେଖାହେବ ଘରକୁ ଫେରିଲେ।
ये काला रहता है और फिर वो नॉर्मल कैसे हो जाता है ऑटोमेटिक?
हो जाएगा, फिर वो काला हो जाएगा। कड़क धूप लगेगी ना, मेरे भी ये लगा के रखे एकदम एकदम बुझी कि काला ही हो गया पूरा, पत्ते बित्ते सब।
लेकिन हम काला वाला लिए थे, वो वाइट हो गया।
हमारे हो जाएगा फिर से दीदी, वो जो नए पत्ते आते हैं ना, इसकी वजह से हो जाते हैं, फिर हो जाएंगे वो काला, क्योंकि ये तो काले नहीं।
और बड़ा नहीं है इससे? इतना ही है ना?
इतना ही है। इससे।
ମର୍ଣ୍ଣିଂ, ବହୁତ ଦିନ ପରେ ମର୍ଣ୍ଣିଂରୁ ବ୍ଲଗ୍ ବନେଇଲି। ଆକ୍ଚୁଆଲି ଆମର କାଲିଠୁ ହିଁ ପ୍ଲାନ୍ ଥିଲା କି ଆଜି ସକାଳେ ଯାଇକି ମର୍ଣ୍ଣିଂ ୱାକ୍ କରିବୁ। ଆଉ ଆପଣମାନେ କହିଥିଲେ ନା କି ଯେଉଁ ଗଛକୁ ପୂଜା କରାଯାଏ ସେ ଗଛରୁ ତୁଳସୀ ପତ୍ର ତୋଳିବା କଥା ନାହିଁ। ତ ଭାବିଥିଲୁ କି ଗୋଟେ ଝଙ୍କାଳିଆ ତୁଳସୀ ଗଛ ନେଇକି ଆସିବି, ଯେଉଁଟାରେ କି ପତ୍ର ତୋଳିକି କେବଳ ପୂଜା କରିବି। ଯେହେତୁ କାର୍ତ୍ତିକ ମାସ କରୁଛି, କୁହାଯାଏ କି କାର୍ତ୍ତିକ ମାସରେ ଯଦି ସ୍ପେଶାଲି ଠାକୁରଙ୍କୁ ତୁଳସୀ ନ ଦିଆଯାଏ ଭଲ ନାହିଁ। ବଟ୍ ସେ ଯେଉଁ ଦୋକାନଟାରେ ବେଶୀ ଝଙ୍କାଳିଆ ଗଛ ନଥିଲା, ଛୋଟ ଛୋଟ ଥିଲା, ତ ଦୁଇଟା ଛୋଟ ଛୋଟ ନେଇକି ଆସିଲୁ। ଆଉ କ'ଣ କରିବୁ, ତାକୁ ଅର୍ଡ଼ର ଦେଇକି ଆସିଛୁ କି ସେ ନେଇକି ଆସିବ ବଡ଼ ବଡ଼। ନେଇକି ଆଇଲା ପରେ ଆକ୍ଚୁଆଲି ମୋର ପ୍ଲାନ୍ ଅଛି, ଆମେ ନୂଆ ଘରକୁ ଯେତେବେଳେ ଯିବୁ ଗୃହ ପ୍ରବେଶ ପୂଜାରେ ଗୋଟେ ବଡ଼ ଚଉରା ମୋ ବାଲକୋନିରେ କରିବି, ତ ତା ସହିତ ଗୋଟେ ଝଙ୍କାଳିଆ ଗଛ ଲଗେଇବି ଆଉ ସାଇଡ଼୍ରେ ବି ଦୁଇ ତିନିଟା ଲଗେଇବି, ଯେଉଁଟାକୁ ବି ମୁଁ ପତ୍ର ତୋଳିବି। ଦେଖନ୍ତୁ, ଏଇଟା ତୁଳସୀ ଗଛ, ପୁରା ବ୍ଲାକ୍ ତୁଳସୀ ଅଛି। ଆମେ ବି ଲାଷ୍ଟ ଟାଇମ୍ ବ୍ଲାକ୍ ତୁଳସୀ ଆଣିଥିଲୁ, ବଟ୍ କ'ଣ ହେଲା ନା ସେଇଟା ହ୍ୱାଇଟ୍ ହେଇଯାଉଛି ଆପେ ଆପେ। ସେ କହୁଛନ୍ତି ଧୀରେ ଧୀରେ ପୁଣି ବି ବ୍ଲାକ୍ ହେଇଯିବ, ବଟ୍ ଜଣା ନାହିଁ କ'ଣ ହେବ। ତାପରେ ରାସ୍ତାରେ ଆସୁଥିଲି, ବହୁତ ବଢ଼ିଆ ଗୋଟେ ଠେଲା ଗାଡ଼ିରେ ପରିବା ମିଳୁଥିଲା, ଫ୍ରେଶ୍ ଫ୍ରେଶ୍ ପୁରା ପାଳଙ୍ଗ ଆଉ ଶାଗ, ତାପରେ ଧଣିଆ ପତ୍ର। ମାନେ ସେ ସାଇଡ଼୍ ଦେଇକି ମୁଁ ପଳେଇଲି, ଏତେ ବଢ଼ିଆ ଧଣିଆ ପତ୍ରର ବାସ୍ନା ହେଲା ନା, ମୁଁ ଆଉ ରହିପାରିଲିନି। ଟମାଟୋ, ଧଣିଆ ପତ୍ର ଏସବୁ ଆଣିକି ଆସିଲି। ଆଉ ଜାଣିଥିବେ ଆମ ଝିଅମାନେ ଦୋକାନ ଯିବା, ଗୋଟେ ଜିନିଷ କହିକି ଚାରିଟା ଜିନିଷ ନେଇକି ଆସିବା, ତ ମୁଁ ବି ସେଇଆ କରିଥିଲି। ଲାଷ୍ଟ ଟାଇମ୍ ଏଇ ଯେଉଁ ଗଛଟା ନେଇକି ଆସିଲା ପରେ ଆଉ ଗୋଟେ ଗଛଟା ମୁଁ ଚୁଜ୍ କରିଥିଲି, ମୋତେ ଦେଲେନି, କହିଲେ ନା ନା ଆଉ ନିଆ ନା, ନୂଆ ଘରକୁ ଗଲା ପରେ ଏକାଥରେ ଗଛ କିଣା ହେବ। ବଟ୍ ମୋତେ ସେଇଟା ବହୁତ ପସନ୍ଦ ହେଇଥିଲା, ଗୋଟେ ବହୁତ ସୁନ୍ଦର ଝଙ୍କାଳିଆ ଗଛଟେ। ସେଇଟା ତ ନଥିଲା, ଆଉ ଗୋଟେ ଝଙ୍କାଳିଆ ଗଛ ଦେଖିଲି, ତ ଆଉ ଦୁଇଟା ଗଛ ନେଇକି ଆସିଲି, ଗୋଟେ ସେବତୀ ଆଉ ସେଇଟା ଗୋଟେ ଇନଡୋର୍ ପ୍ଲାଣ୍ଟଟା। ସେବତୀର ବଢ଼ିଆ କଢ଼ ହେଇଥିଲା, ତ ହଜବେଣ୍ଡକୁ ବି ପସନ୍ଦ ଆସିଗଲା। ଆଗରୁ ବି ସେବତୀ ଆମେ ଆଣିଥିଲୁ, ବଟ୍ ସେଇଟାରେ ବଢ଼ିଆ ଫୁଲ ଫୁଟିବ, ୟେଲୋ ୟେଲୋ କଲର୍, ସିଜନାଲ୍, ମାନେ ଶୀତ ଦିନେ ସେବତୀଟା ଫୁଟେ ନା, ତ ଦେଖିକି ଖୁସି ଲାଗିଲା, ନେଇକି ଆସିଲି। ଆଉ ଏତେ ସବୁ ନେଇକି ଆଇଲି। ଆଉ ଆମାଜନରୁ ବି ଆମର ଡେଲିଭରି ହେଇଥିଲା। ମୁଁ ମିଠା ଅର୍ଡ଼ର କରିଥିଲି ଦିୱାଲି ପାଇଁ, ମୋତିଚୁର ଆଉ ମୈସୂର ପାକ ଲାଲର, ମୁଁ ଆଗରୁ ବି ଦେଖେଇଥିଲି ଆପଣମାନଙ୍କୁ। ତ ସେସବୁ ଥିଲା, ଏକାଥରେ ନେଇକି ଆସିଲୁ, ବାହାରୁ ଟିକେ ବୁଲିକି ଆସିଲୁ, ଫ୍ରେଶ୍ ଲାଗିଲା। ଆସିକିନା ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି।
ଆଉ ଆଜି ବ୍ରେକଫାଷ୍ଟରେ ବନିବ, କାଲି ମୁଁ ଦୋସା ଦେଖେଇଥିଲି ଆପଣମାନଙ୍କୁ, ସେମ୍ ବ୍ୟାଟରରେ ଆଜି ଇଡ଼ଲି ବନେଇବା। ସମ୍ବର ଚଟଣି ତ ଅଛି କାଲି ରାତିର, ତ ଇଡ଼ଲିଟାକୁ ଏବେ ବସେଇବି। ଡ୍ରେସ୍ଟା ଚେଞ୍ଜ କରିଦେଇଛି ଏବେ, ତ ଗାଧେଇବା କିଛି ଦରକାର ନାହିଁ। ବସେଇ ଦେଇକି ହେଇସାରିଲା ପରେ ଯାଇକି ଗାଧେଇବି। ପୂଜା ସାରିକି ଆସିଲା ପରେ ବ୍ରେକଫାଷ୍ଟ କରିବୁ। ତ ଚାଲନ୍ତୁ ଯିବା କିଚେନକୁ, ଇଡ଼ଲିଟା ବସେଇଦେବା।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇନଡୋର୍ ପ୍ଲାଣ୍ଟଟା ନେଇକି ଆସିଛି ଆଉ ଗୋଟେ। ବହୁତ ବଢ଼ିଆ ଲାଗୁଛି ଏ ଗଛଟା। ଟିକେ ଆକ୍ଚୁଆଲି ବଙ୍କିକିନା ବଢ଼ିଛି, ବଟ୍ ତାକୁ ଠିକ୍ କରିବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ ସେବତୀ, ବହୁତ ସାରା କଢ଼ ହେଇଛି। ଆଉ ଏଇ ଦୁଇ ଜଣ ତୁଳସୀ ମାତାଙ୍କୁ ବି ନେଇକି ଆସିଛି। ପୁରା କଳା ତୁଳସୀ ଅଛନ୍ତି। ଆମେ ବି ଯେଉଁଟା ଆଣିଥିଲୁ କଳା ଥିଲା, ବଟ୍ ଧୀରେ ଧୀରେ ଧଳା ହେଇଯାଉଛି ଏ ମାଟିରେ, ଜଣା ନାହିଁ କ'ଣ ପାଇଁ। ଦେଉଛି। ଡ୍ରେସ୍ଟା ମୁଁ ଚେଞ୍ଜ କରିଦେଲି ରାତିରେ ଯେଉଁଟା ପିନ୍ଧିଥିଲି। ଆଉ ଚେଞ୍ଜ କରିକି ମୁଁ ଇଡ଼ଲିଟା ବସେଇ ଦେଇକି ଯିବି ଗାଧେଇକି। ପୂଜା ସାରିକି ଆସିଲା ବେଳକୁ ଇଡ଼ଲି ହେଇଯାଇଥିବ। ଆଉ ଆମର ସମ୍ବର ଚଟଣି ତ କାଲି ରାତିର ଅଛି। ତାପରେ ଆମେ ଇଡ଼ଲି ସମ୍ବର ଚଟଣି ବ୍ରେକଫାଷ୍ଟ କରିବୁ। ତ ଇଡ଼ଲି ଷ୍ଟାଣ୍ଡଟା ମୁଁ ଏଇଟା ଆଣିଥିଲି ଡିମାର୍ଟରୁ, ବଟ୍ ଆପଣଙ୍କୁ ଏମିତି ସେମ୍ ଜିନିଷଟା ମିଶୋରେ ମିଳିଯିବ। ତା'ର ଲିଙ୍କଟା, ତା'ର ଯେଉଁ ପ୍ରଡ଼କ୍ଟ କୋଡ଼୍ଟା ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ। ଆଉ ଆମାଜନରେ ବି ମିଳିଯିବ। ଆମାଜନ ଲିଙ୍କଟା ଆପଣଙ୍କୁ କିଚେନ୍ ଏସେନ୍ସିଆଲରେ ମିଳିଯିବ, ତ ଚେକ୍ କରିନେବେ। ମୁଁ ଏଇଟା ପ୍ରେସର୍ କୁକର୍ରେ ଗ୍ଲାସ୍ଟେ ଭଳିଆ ପାଣି ଦେଇକି ତାକୁ ବନ୍ଦ କରି ପୁରା ମାନେ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ତାକୁ ଯେଉଁ ପ୍ରେସର୍ କୁକର୍ରେ ଯେଉଁ ସିଟିଟା ଥାଏ ସେଇଟା କାଢ଼ିଦେବି। ଆଉ 15-20 ମିନିଟ୍ରେ ଆମର ଇଡ଼ଲି ରେଡ଼ି ହେଇଯିବ।
ଗାଧେଇକି ପୂଜା ସାରିକି ପଳେଇ ଆସିଲି। ଦେଖନ୍ତୁ, ମୋର ଦୀପ ଜଳୁଛି। ପୂଜା ସରିଗଲା, ତ ଏବେ କରିବା ବ୍ରେକଫାଷ୍ଟ। ପତିଦେବ ଏଇଠି ଆମର ବାଛି ଦେଇଛନ୍ତି ପାଳଙ୍ଗ ଶାଗ, ଧଣିଆ। ଧଣିଆଟାର ବଢ଼ିଆ ବାସ୍ନା, ରିଏଲି ବହୁତ ବଢ଼ିଆ ବାସୁଛି। ତ ଆଉ ଏଇଠି ଖାଲି ସମ୍ବରଟାକୁ ଗରମ କରିଛି, ଥଣ୍ଡା ଫ୍ରିଜ୍ ଥିଲା ନା। ସମ୍ବର ଇଡ଼ଲି ଆଉ ଦୋସା, ସରି, ସମ୍ବର ଇଡ଼ଲି ଆଉ ଚଟଣି ଖାଇବା। ଟେଷ୍ଟି ଟେଷ୍ଟି ଇଡ଼ଲି ସମ୍ବର ଚଟଣି ରେଡ଼ି। ତ ମୁଁ ଆଉ ଅପେକ୍ଷା କରିପାରିଲିନି, ପ୍ରବଳ ମୋତେ ଭୋକ ହେଲାଣି। ପତି ବି ଯାଇଛନ୍ତି ଗାଧେଇ, ସେ ଆସିଲେ ଖାଇବେ। ମୁଁ ଏଇଠି ଖାଉଛି। ଦେଖନ୍ତୁ, ପୁରା ଇଡ଼ଲି ସଫ୍ଟ ସଫ୍ଟ ହେଇଛି, ପୁରା ଟେଷ୍ଟି ଟେଷ୍ଟି ଖାନା। ତ ମୁଁ ଖାଇସାରେ, ଲଞ୍ଚ ପ୍ରିପାରେସନ୍ ପୁଣି କରିବା। ତ ଜଲ୍ଦି ଜଲ୍ଦି ଖାଇକି ପେଟଟାକୁ ଫୁଲ୍ କରିଦିଏ, ଜୋରେ ଭୋକ ମୋତେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବନେଇବା ଆମେ ପାଳଙ୍ଗ ଶାଗର ରାଇ ବା ପାଳଙ୍ଗ ଶାଗର ସୋରିଷ ଦିଆ ଭଜା ବା ତରକାରୀ କହିପାରିବେ। ତ ଆଜିର ବି ରେସିପିଟା ମୋ ବୋଉର ହିଁ, ମୋ ବୋଉ ଯେମିତି ବନାଏ ସେମିତି ବନାଉଛି। ଆଉ ସ୍ପେଶାଲି ଶୀତଦିନେ ପାଳଙ୍ଗ ଶାଗଟା ମିଳେ, ତ ଆପଣମାନେ ନିହାତି ବନେଇକି ଖାଇବେ। ପଖାଳ ଭାତ ହଉ, ଗରମ ଭାତ ହଉ, ବହୁତ ଟେଷ୍ଟି ଲାଗେ। ପାଳଙ୍ଗ ଶାଗ ଦେହ ପାଇଁ ବି ବହୁତ ଭଲ। ତ ଦେଖନ୍ତୁ ଏଇଠି ଶାଗ ଗୁଡ଼ାକ। ଏଇ ଶାଗଟା ଆକ୍ଚୁଆଲି ରଖୁଛି ମୁଁ ସୋମବାର ପାଇଁ। ସୋମବାର କିମ୍ବା କାଲି ଖାଇଦେବୁ। କାଲିକି ଯଦି ଦେଖିବି ତା'ର ସ୍ଥିତି ଠିକ୍ ନାହିଁ, କାଲି ଖାଇଦେବୁ। ଯଦି ଭଲ ଥିବ ବୋଲେ ସୋମବାର ପାଇଁ ରଖିବି। ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଶାଗ ବହୁତ ଭଲ ନା, ଜଗନ୍ନାଥ ଠାକୁରଙ୍କର। ଆଉ ଏଠି ପୁରା ଫ୍ରେଶ୍ ଧଣିଆ ପତ୍ରଟା ଯେଉଁ ମିଳିଛି ନା, ତାକୁ ରଖା ହେଇଛି, ଏତେ ବଢ଼ିଆ ବାସ୍ନା ହେଉଛି। ଆଉ ଟମାଟୋ ପୋଡ଼ି ଦେଇଛି, କାରଣ ଏଇଟା ଟିକେ ଶୁଖା ଶୁଖା ବନେ ପାଳଙ୍ଗର ତରକାରୀଟା। ଭାତ ବି ମୋର ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ।
ଫ୍ରେଣ୍ଡସ୍, ପାଳଙ୍ଗ ଶାଗର ରାଇ ବନେଇବା ପାଇଁ ଏଠି ମୁଁ କଡ଼େଇ ନେଲି। କଡ଼େଇରେ ଗ୍ୟାସ୍ ଅନ୍ କରିକି ଏବେ ତେଲ ପକାଇବା। ଆଉ ସ୍ପେଶାଲି ଯଦି ଆପଣ ପାଳଙ୍ଗ ଶାଗର ରାଇ ବା ପାଳଙ୍ଗ ଶାଗ ତରକାରୀ କରୁଛନ୍ତି ସୋରିଷ ଦିଆ, ତାହେଲେ ସୋରିଷ ତେଲ ୟୁଜ୍ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏଇଠି ମୁଁ ସୋରିଷ ତେଲ ନେଲି 2 ସ୍ପୁନ୍ ଭଳିଆ। ଯେଉଁ ରେଗୁଲାର ସ୍ପୁନ୍ ଆମେ ଖାଆନ୍ତି, ସେଇ ସ୍ପୁନ୍ରେ 2 ସ୍ପୁନ୍ ଭଳିଆ ନେଲି। ତେଲଟା ଗରମ ହେଲା ପରେ ଆମେ ଏଥିରେ ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଜିରା ପକାଇଦେବା। ଯଦି ଆପଣଙ୍କୁ ଫୁଟଣ ବା ସୋରିଷ ପସନ୍ଦ, ସେଇଟା ବି ଆଡ଼୍ କରିପାରିବେ, ବଟ୍ ମୋତେ ଆଉ ମୋ ହଜବେଣ୍ଡକୁ ପସନ୍ଦ ନାହିଁ, ଆପଣମାନେ ଜାଣିଛନ୍ତି। ତ ମୁଁ ଅଳ୍ପ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ପକାଇଲା ପରେ ଏଇଟାକୁ ଟିକେ ସମୟ ଭାଜିଦେବେ। ଆଉ ମୁଁ ଡାଇରେକ୍ଟ ସେ ତେଲରେ ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ବି ଗୁଣ୍ଡ ମସଲା ଦରକାର ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଡାଇରେକ୍ଟ ଯଦି ଆପଣ ତେଲରେ ଏମିତି ପକାଇବେ, ତରକାରୀର କଲର୍ ବହୁତ ବଢ଼ିଆ ଆସେ। ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ମୁଁ ଏଥିରେ ଆଡ଼୍ କଲି, ଗୋଟେ ରେଗୁଲାର ଯେଉଁ ସ୍ପୁନ୍। ଆଡ଼୍ କଲା ପରେ ଏଥିରେ ଆମେ ଆଡ଼୍ କରିଦେବା ବାଇଗଣ। ବାଇଗଣଟା କାରଣ ଆମର କଞ୍ଚା ଅଛି। ଆଉ ଆଳୁ ସାରୁକୁ ମୁଁ ସିଝେଇକି ନେଇଯାଇଛି। ଆପଣ ଚାହିଁଲେ ଆଳୁ ସାରୁକୁ ଛୋଟ ଛୋଟ ପିସ୍ରେ କାଟିକି ବି ଏଥିରେ କଷିକି କରିପାରିବେ, ବଟ୍ ଆଳୁ ସାରୁ ସିଝେଇକି ନେବାର ଷ୍ଟାଇଲଟା ମୋ ବୋଉ ହିଁ କରେ, ଆଉ ତା'ର ଟେଷ୍ଟ ଅଲଗା ଲାଗେ ମୋତେ। ଆଳୁ ସାରୁକୁ ମୁଁ ସିଝେଇକି ରଖିଦେଇଥିଲି ଦେଖନ୍ତୁ। ତ ଆଳୁ ଆଉ ସାରୁକୁ ମୁଁ ଏମିତି ଛୋଟ ଛୋଟ କାଟିକି ପକାଇ ଦେଉଛି। ସାରୁ ଗୁଡ଼ାକ ଛୋଟ ଛୋଟ, ତ ମୁଁ ସେମିତି ଆଡ଼୍ କରିଦେଲି। ଆଳୁକୁ ଟିକେ ହାଲକା, ମାନେ ହାଲକା ଏମିତି ରଫଲି ମ୍ୟାସ୍ କରିଦେଲି। ଏବେ ଆମେ ଆକୁ ଘୋଡ଼େଇ ଦେବା ଯେତେ ପର୍ଯ୍ୟନ୍ତ ଆମର ବାଇଗଣଟା ଟିକେ ଭଲ ଭାବରେ ସିଝି ନଯାଇଛି। ଏଠି ଦେଖନ୍ତୁ, ବାଇଗଣଟା ସାଙ୍ଗେ ସାଙ୍ଗେ ସିଝିଯିବ, କାରଣ ବାଇଗଣଟା ବହୁତ ଛୋଟ ଛୋଟ ପିସ୍ରେ ମୁଁ କାଟିଥିଲି। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କଲି। ଟମାଟୋକୁ ବିଲକୁଲ ସ୍କିପ୍ କରିବେନି, ନହେଲେ ଏ ତରକାରୀର ଟେଷ୍ଟ ହିଁ ଆସିବନି।
ତ ଟମାଟୋ ଗୋଟେ ବଡ଼ ସାଇଜ୍ର ଆଡ଼୍ କଲା ପରେ ମୁଁ ଏଇଥିରେ ବାଟିକି ରଖିଥିଲି ସୋରିଷ, 2 ଚାମଚ ସୋରିଷରେ 3 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 2 କୋଲା ରସୁଣକୁ ବାଟିକି ମୁଁ ଫ୍ରିଜ୍ରେ ଅଧା ଘଣ୍ଟା ରଖିଦେଇକି ତାପରେ ଏଥିରେ ଆଡ଼୍ କଲି। ଏବେ ଘୋଡ଼େଇ ଦେବା କିଛି ସମୟ, ବେଶୀ ସମୟ ନାହିଁ, ନ ଘୋଡ଼େଇଲେ ବି ଚଳିବ। ଦେଖନ୍ତୁ, ମୁଁ ଏଇଠି ଘୋଡ଼େଇଲିନି ଆଉ ଡାଇରେକ୍ଟ ଏଇଠି ମୁଁ ପାଳଙ୍ଗ ଶାଗକୁ ଧୋଇକି ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି। ଏବେ ଏଥିରେ ଆଡ଼୍ କରିଦେବା, ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏପର୍ଯ୍ୟନ୍ତ ଆମେ ଲୁଣ ଆଡ଼୍ କରିନାହାନ୍ତି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଆକୁ ଏମିତି ହିଁ ଘୋଡ଼େଇ ଦେବେ, କାରଣ ଏବେ ବହୁତ ଫୁଲ୍ ହେଇକି ଅଛି, ମିକ୍ସ କଲେ ଗଳି ପଡ଼ିବ। କିଛି ସମୟ ପରେ ଇଏ ପୁରା ମାନେ ଶାଗ ଗୁଡ଼ାକ ନରମିକି ପୁରା ଅଳ୍ପ ହେଇଯିବ। ତ ମୁଁ ଲୁଣ ପକାଇକି ଏବେ ଲିଡ଼୍କୁ ବନ୍ଦ କରିକି ଛାଡ଼ିଦେବି। ପ୍ରାୟ 5 ମିନିଟ୍ ଭଳିଆ ଛାଡ଼ିଦେଲେ ଇଏ ପୁରା ନରମିକି କମିଯିବ ଶାଗଟା। ଏଇଠି ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗ ପୁରା ନରମିକି କମ୍ ହେଇଗଲାଣି। ତ ଇଜିଲି ଏବେ ଆମେ ମିକ୍ସ କରିଦେଇପାରିବା ମସଲା ସହିତ। ତ ଶାଗକୁ ଭଲ ଭାବରେ ମିକ୍ସ କରିବେ। ଏଇ ପ୍ରୋସେସ୍କୁ ୟୁଜ୍ କରିକି ଯଦି ଆପଣ ରେସିପିଟା ବନାଉଛନ୍ତି ନା, ଆପଣଙ୍କ ଶାଗ କଲର୍ଟା ସେମିତି ଗ୍ରୀନ୍ ଗ୍ରୀନ୍ ରହିବ, ବଟ୍ ସିଝିଯିବ, ତରକାରୀର କଲର୍ ବି ଭଲ ଆସିବ, ଗୋଟେ ଆଟ୍ରାକ୍ଟିଭ୍ କଲର୍ ଆସିବ। ଯଦି ଗେଷ୍ଟଙ୍କ ପାଇଁ ବନାଉଛନ୍ତି, ତା ବି ବହୁତ ବଢ଼ିଆ। ଆଉ ଶୀତ ଦିନ ପାଇଁ ସ୍ପେଶାଲି ପାଳଙ୍ଗ ଶାଗ ତ ଶୀତ ଦିନେ ବହୁତ ଆସେ ଆମ ଓଡ଼ିଶାରେ। ତ ପାଳଙ୍ଗ ଶାଗ, ଓଡ଼ିଶାର ଶାଗର ତ ଟେଷ୍ଟ ହିଁ ଅଲଗା, ଏଇଠି ତ ସେ ଟେଷ୍ଟ ଆସିବନି, ଫିର୍ ବି କରିକି ଖାଇବା କଥା ମନ ହେଲେ। ତ ମୁଁ ଏମିତି ମିକ୍ସ କରିଦେବି ଆଉ ଅଳ୍ପ ସମୟ ପାଇଁ ମୁଁ ଆକୁ ଏମିତି ଫୁଟେଇ ଦେବି ମିଡ଼ିୟମ୍ ଫ୍ଲେମ୍ରେ, ଆଉ ରେଡ଼ି ହେଇଯିବ ଆମର ପାଳଙ୍ଗ ତରକାରୀ। ଦେଖନ୍ତୁ, ଟିକେ ଫୁଟି ଆସିଲା ବେଳକୁ ମୁଁ ଏଥିରେ ଧଣିଆ ପତ୍ର ଆଡ଼୍ କରିଦେବି। ଧଣିଆ ପତ୍ର ପୁରା ଫ୍ରେଶ୍ ଫ୍ରେଶ୍ ଆଜି ଆସିଥିଲା, ତ ବାସ୍ନାରେ ପୁରା ଘରଦ୍ୱାର ମହକୁଛି। ତ ଧଣିଆ ପତ୍ରକୁ ପିସ୍ ପିସ୍ କରି କାଟିଦେବେ ଆଉ ସର୍ଭ କରିନେବେ। ଗରମା ଗରମ ଭାତ ସହିତ ବା ପଖାଳ ସହିତ ଖାଇବେ, ବହୁତ ୟମି ଲାଗିବ।
ଫ୍ରେଣ୍ଡସ୍, ଆମର ଗରମା ଗରମ ପାଳଙ୍ଗ ଶାଗର ବେସର ବା ପାଳଙ୍ଗ ଶାଗ ରାଇ ରେଡ଼ି। ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି। ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ରିଏଲି ପାଳଙ୍ଗ ଶାଗଟା ପୁରା ଫ୍ରେଶ୍ ଥିଲା ଆଣ୍ଡ ବହୁତ ବଢ଼ିଆ ରିଏଲ୍ ବାଲା ଯେଉଁ ଓଡ଼ିଶାର ପାଳଙ୍ଗ ଶାଗ ଯେମିତି ବାସେ ନା, ସେମିତି ବାସୁଛି। ଆପଣମାନେ ବି ଦେଖନ୍ତୁ, ଶୀତ ଦିନେ ନିହାତି ଆକୁ ବନେଇକି ଖାଆନ୍ତୁ ଗରମ ଭାତ ସହିତ, ବହୁତ ଟେଷ୍ଟି ଲାଗେ। ଦେଖିକିନା ମୁଁ ମା ଆମର ନା ଆଗରୁ ବାଡ଼ିରେ ବୋଉ ଏବେ ବି ଲଗେଇଛି। ଆଜି ମୋ ବୋଉ କହୁଥିଲା କି ପାଳଙ୍ଗ ଶାଗ ଲଗେଇଛି ମୁଁ, ଉଠିଲାଣି ଗଛ ବୋଲି। ଆମ ବାଡ଼ିରେ ହୁଏ ପାଳଙ୍ଗ ଶାଗ, ତ ତୋଳିକି ଆଣିକି ମୋ ବୋଉ ଏମିତି କରେ ତରକାରୀ। ତ ଦେଖିକି ମନେ ପଡ଼ିଯାଉଛି ସେସବୁ କଥା। ଶୀତ ଦିନ ଆସିଲେ ନା ଏସବୁ କଥା ମନେ ପଡ଼ିଯାଏ ମୋର, ଯାହା ଯାହା ହେଇଛି ସେସବୁ ସାମ୍ନାକୁ ପଳେଇ ଆସେ। ଦେଖନ୍ତୁ, ପୁରା ଗ୍ରୀନ୍ ପାଳଙ୍ଗ ଶାଗଟା ପୁରା ଗ୍ରୀନ୍ ବି ଦେଖାଯାଉଛି ଆଉ ସିଝି ବି ଯାଇଛି। ଯଦି ଆପଣ ମୋ ପ୍ରୋସେସ୍ରେ କରିବେ, କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବାକୁ ଭୁଲିବେନି। ମୋ ବୋଉର ରେସିପି ଯେହେତୁ, ନିଶ୍ଚୟ ଥରେ ଟ୍ରାଏ କରିବେ ନିହାତି, ମୁଁ ଜାଣିଛି। ତ ଆମେ ଚାଲୁ ଏବେ ଗରମା ଗରମ ଭାତ ଖାଇବା ପାଇଁ। ତା ସହିତ ଟମାଟୋ ବି ମୁଁ ପୋଡ଼ି ଦେଇଛି। ଶନିବାରଟାରେ ଆମେ ଟିକେ ପୋଡ଼ା ଖାଉ, ତ ଶନିବାର ପୋଡ଼ା ଖାଇଲେ ଭଲ କୁହାଯାଏ। ତ ସେଥିପାଇଁ ଟମାଟୋଟାକୁ ଦଳିଦେବି ରସୁଣ ଲଙ୍କା ଦେଇକି। ଆଉ ଆକୁ ଲାଳ ଆସିଗଲାଣି ପାଟିରେ ମୋର। ତ ମୁଁ ଚାଲିଲି ଫ୍ରେଣ୍ଡସ୍, ପରେ କଥା ହେବା ଆମେମାନେ।
ଫ୍ରେଣ୍ଡସ୍, ରାତିର 8:30 ବାଜିଗଲାଣି ଆଉ ମୁଁ ବିଲକୁଲ ଭୁଲି ଯାଇଥିଲି କି ମୁଁ ବ୍ଲଗ୍କୁ ଏଣ୍ଡ ହିଁ କରିନି। ଆକ୍ଚୁଆଲି ସନ୍ଧ୍ୟାରୁ ହଜବେଣ୍ଡଙ୍କର ଫ୍ରେଣ୍ଡ ଜଣେ ପଳେଇ ଆସିଥିଲେ, ତ ତାଙ୍କ ଚର୍ଚ୍ଚାରେ ବ୍ୟସ୍ତ, ଚା ବନେଇକି ଦେ, ପକୁଡ଼ି ବନେଇକି ଦେ, ଖାଇବା ବନେଇକି ଦେ, ତ ମୁଁ ପୁରା ଭୁଲି ଯାଇଛି। ଏବେ ବସିକି ଏଡ଼ିଟିଂ କରୁଥିଲି। ଆମର ଯେଉଁ ସପିଂ ହଲ୍ଟା, ହୋମ୍ ଡେକର୍ ହଲ୍ଟା ହିନ୍ଦୀ ଚ୍ୟାନେଲରେ ଯାଇସାରିଛି। ସପିଂ ହଲ୍, ଦିୱାଲି ଡେକର୍ ହଲ୍ଟା ହିନ୍ଦୀ ଚ୍ୟାନେଲରେ ଅଲରେଡ଼ି ଯାଇସାରିଛି। ତ ଯଦି ଚେକ୍ କରିନାହାନ୍ତି, ଯାଇକି ଜଲ୍ଦି ଚେକ୍ କରିନିଅନ୍ତୁ। ସେଇଠି ମୁଁ ଯାହା ସବୁ ଦେଖେଇଛି, ବହୁତ କମ୍ ପ୍ରାଇସ୍ରେ ମୁଁ ସେଲ୍ରେ ଅର୍ଡ଼ର କରିଛି। ଯଦି ଆପଣ ଦିୱାଲି ପାଇଁ ଘର ସଜାଇବାକୁ ଚାହୁଁଛନ୍ତି, ସେଇଠୁ ଯାଇକି ଆପଣ ଚେକ୍ କରିନେବେ। ଆଉ ଭ୍ଲଗ୍, ଓଡ଼ିଆ ଭ୍ଲଗ୍ରେ ବି ମୁଁ ଅଲରେଡ଼ି ଦେଖେଇଥିଲି ସପିଂ ହଲ୍, ତ ଚେକ୍ କରିନେବେ। ମୁଁ ଆଜି ବହୁତ ବ୍ୟସ୍ତ, ତାଙ୍କ ଫ୍ରେଣ୍ଡ ଯେହେତୁ ଆସିଛନ୍ତି, ତ ଆଉ ଭ୍ଲଗ୍କୁ କଣ୍ଟିନ୍ୟୁ କରିପାରିବିନି। ଏବେ ମୋତେ ବନେଇବାର ଅଛି ଚକୁଳି ଘୁଗୁନି। କଥା କହୁ କହୁ ଲାଳ ଆସିଗଲାଣି ନା ଚକୁଳି ଘୁଗୁନି ଶୁଣିକି, ସବୁ ଓଡ଼ିଆଙ୍କର ଫେଭରେଟ୍। ତଣ୍ଟି କ'ଣ ହେଲା। ଏଇଠି ନା ବହୁତ ଜୋର ଶୀତ ପଡ଼ିଲାଣି, ତ ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି ଆଉ ପୁରା ଶୀତ ଶୀତ ଲାଗୁଛି। ତ ଏଇଠି ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ବହୁତ ସାରା ବ୍ଲଗ୍ ଦେଖିବା ପାଇଁ। ଆଗକୁ ତ ଡେକର ହଲ୍ ବି ଆସିଗଲା, ତ ଏବେ ପ୍ରିପାରେସନ୍ ହୋମ୍ ଡେକର୍ କରିବାର, ତ ସେସବୁ ଭିଡ଼ିଓ ଆସିବ। Stay tuned.
And bye bye, good night, love you all, bye bye.